ନା ସୁନା ବିକିବ ନା ଜମି ବିକିବ। ବିଜୁ ଜନତା ଦଳ କର୍ମୀମାନେ
ଇଡକୋ ବନ୍ଦ ହଉନି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ବାପୁନ, ଆମ ଗାଁ ମନ୍ଦିର ପାଖରେ ଚାଲିଲି ଭୁବନେଶ୍ୱର। ସକାଳୁ ସକାଳୁ ଆମ ଗାଁ ମନ୍ଦିର ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲଗା ହେଇଛି। ଆଉ ଟିକେ ଗଲେ ନନା ଆସିକି ଖୋଲିବେ। ଆଉ ମାର୍କେଟ ରାତି 5ଟା, ଲୋକ ମର୍ଣ୍ଣିଂ ୱାକ୍ କରୁଛି, ଜିମ୍ ଯାଉଛନ୍ତି। ଫାଙ୍କା, ପୁରା ଫାଙ୍କା ଅଛି। 6ଟା ହେଲେ ଗାଡ଼ି ଚାଲିଲା। ଆଉ ଦୋକାନ ବନ୍ଦ ଅଛି ଆଜି, ବନ୍ଦ ବି ରହିବ। ଦେଖୁଛନ୍ତି ତ? ହଁ, ଖୋଲିଥାନ୍ତି, ରହିଥିଲେ ମୁଁ ତ ପଳେଇବି। ଆଉ ବାପା ଆଇଲେ ଖୋଲିବେ। ଆଉ ସେପଟେ ଗୋଟେ ଟ୍ରେନ୍ ଯାଉଛି, ମସ୍ତ ଲାଗୁଛି, ମସ୍ତ ଲାଗିବ। ମୁଡ ମୁଡ କରୁଛି। ୱିଣ୍ଡୋ ସିଟ୍ ଅଛି। କଟକ ପହଞ୍ଚିବ। କଟକ ଭ୍ୟୁ ଆସିଗଲା, ଦେଖ। କଟକ ଷ୍ଟେସନ ପହଞ୍ଚିଗଲା। ଲଗେଇବ ଏବେ। ଆଉ ଆଜି ଟ୍ରେନ୍ ପୁରା ଜାମ୍ ଅଛି। ବସ୍ ଷ୍ଟପ୍ ଦେଖିପାରିବ। ଏଇ ଯୋଉ ବିଲ୍ଡିଂ ଦେଖେଇଲି, ଦେଖିଲେ, ବଡ଼ ବିଲ୍ଡିଂ ଯୋଉଟା ଦେଖାଯାଉଛି, ଭୁବନେଶ୍ୱର ଭ୍ୟୁ। କଟକ ଭ୍ୟୁ ଅଲଗା, ଭୁବନେଶ୍ୱରର ଖାଲି ଆପାର୍ଟମେଣ୍ଟ, ବଡ଼ ବଡ଼ ବିଲ୍ଡିଂ। କଟକରେ ଯେତେବେଳେ ଆସିବ ରେଲୱେ ଷ୍ଟେସନରେ ଏତେ ଦେଖାହେବନି। କଟକରେ ଅଛି ଆପାର୍ଟମେଣ୍ଟ, କିନ୍ତୁ ଦେଖାହେବନି। ଭୁବନେଶ୍ୱରରେ ସବୁ ଟ୍ରାକ୍। ତ ବାଣୀବିହାର ଷ୍ଟେସନରୁ ଚାଲିକି ପଳେଇ ଆଇଲି। ଆଉ 500 600 ମିଟର ଆମ ଅଫିସ୍ ରୂପାଲି ସ୍କୋୟାର। ପଳେଇ ଚାଲି, କାହିଁ ଅଟୋରେ ଆଇଲେ ବୁଲିବାଲି ଅଧିକା ଲେଟ୍ ହିଁ ହେବ, ଆଉ କିଛି ନାହିଁ। ଏଇ ଆଗରେ ଦେଖାହେଲାଣି ରୂପାଲି ସ୍କୋୟାର, ସେପଟରେ ଇଡକୋ। ପଳେଇବି, କାହିଁକି ଖାଲି ବେକାରେ ଅଟୋ ଇଏ ମୋ ବସ୍ ଖୋଜୁ ଖୋଜୁ ଅଧା ଟାଇମ୍ ପଳେଇବ। ଏଇ ଦେଖ, ଇଡକୋ ଦେଖାଗଲା, ମୋ ଅଫିସ୍ ପୁରା ଦେଖାଗଲା। ମୁଁ କାହିଁକି ଖାଲି ମୋ ବସ୍ ଅଟୋ ଖୋଜି ଖୋଜି ଟାଇମ୍ ୱେଷ୍ଟ କରିବି? ଚାଲିକି ଆଇଲି, ଜଲ୍ଦି ପହଞ୍ଚିଲି। ଇଡକୋ ଯିବା, ଅଫିସକି ପହଞ୍ଚିକି କଥା ହେଉଛି। ଆମ ସିଟିଂ ଗୁଡ଼ା ସବୁ ଆମେ ଖାଇ ଦେଇକି ଶାନ୍ତନାଇର ମୋର ଆସିକି 1ରୁ 2ଟା ବସିଛୁ ଏଇଠି। ତ ନାହିଁ, ଏବେ ଆଉ କମ୍ପାନୀ ଚେଞ୍ଜ ହେଇଗଲାଣି ନା, ଆଉ ସେ ସିଷ୍ଟମ୍ ନାହିଁ। ଖାଅ, ସେଇଠି ଅଫିସରେ ବସ, ଆଉ କୁଆଡ଼େ ଯାଇପାରିବନି। ଖାଇଲେ ମାନେ ଏଇଠି ବସ। ଏ ଦେଖ, ଇଡକୋ ଦେଖିଲ? ଇଡକୋ, ଇଡକୋ ଟାୱାର୍ସ। ଏଇଟା 2000ରେ ହେଇଥିଲା। ଆଉ ଗୋଟେ ନୂଆ ହେଇଛି ମଞ୍ଚେଶ୍ୱରରେ, ଏଇଟା ପୁରୁଣା। 108 office ଏଇଠି ଅଛି। ଆଉ ଆମ ଅଫିସ୍ କାର୍ ପାର୍କିଂ, ମୋ ବାଇକ୍ ଏ ଭିତରେ ଥିବ ତଳେ, ମୁଁ ରଖିଦେଇ ଯାଇଥିଲି। କ'ଣ ଚାଲିଛ? ଜୟ ଜଗନ୍ନାଥ। ଯାଅ, ଆସ, କୁଆଡ଼େ ଯାଉଛ? ଏଠି ଏଇଠି ଥିବ କେଉଁଠି ଆଉ, ରଖିଥିନି ଭିତରେ ଥିବ। ଲିଫ୍ଟରେ ପୁରା ଆସି ପହଞ୍ଚିଲି। ଯାଉଛି ସେଭେନ୍ଥରେ ଇନଟା ଦିଦି ଫିଙ୍ଗର ଇନଟା ଯାଇ ଚେୟାର ଧରିନେବାର ଅଛି, ନହେଲେ ହଇରାଣ। ପହଞ୍ଚିଗଲି ରେ ଭାଇ। ଆଚ୍ଛା, ସେ ଗରମ ଲାଗୁଥିଲା ନା, ଆସିଗଲେ। ଦେଖାଯାଉ କ'ଣ ହେଉଛି। ଚାହା ଆସିଗଲା, ପିଇଦିଅ। ପିଇ ଦେଇକି ସିଷ୍ଟମ୍ ଖୋଲିଦେଇ ବସ, ମୋବାଇଲ ଦେଖ। କାମ ତ କିଛି ନାହିଁ ଦିନର। ମା ସେଦିନ କହିଥିଲା, ଲାଷ୍ଟ କାର୍ତ୍ତିକ ସୋମବାର ଭାତ ଡାଲମା ନେଇ ଆସିବୁ ସାଧା ମନ୍ଦିର। ମୋର ଦୁଇଟା ସିମ୍ ସ୍ୱାପ୍ ହେଇଛି, ବାୟୋମେଟ୍ରିକ୍ ଗୋଟେ ଖୋଲିକି ରଖିଛି। ଚନ୍ଦନ ସାର୍ ବସିଛନ୍ତି, ଦେଖିବ, ତାଙ୍କର ଗୋଟେ ଅଡ଼ିଓ ବକ୍ସ ଲାଗିଛି 108 ଆମ୍ବୁଲାନ୍ସ। ତାପରେ ଇଭିନିଂ ଟି ଆସିଗଲା। ସୁବ୍ରତ ଅଫିସ୍ ବୟ ଏଇଥିରେ ପୁରା ପଞ୍ଚୁଆଲ 3ଟା।
ତଳ ବାଟେ ଅନେଇ ଦେଲି, ଗାଡ଼ି ପୁରା ଲାଇନ୍ ହେଇକି ଠିଆ ହେଇଛି। ମୁଁ କହିଲି, ନାଇଁ ରେ ଭାଇ, ଭାବିଲି ଉପର ବାଟେ ପଳେଇବା। ତଳ ବାଟେ ଯଦି ଆଇଥାନ୍ତି ପାପ କରିଥାନ୍ତି। ଖସିକି ଉପର ବାଟେ ପଳେଇ ଆଇଛି ମାନେ କି ପୁଣ୍ୟ ଗୋଟେ କରିଥିବି, ଉପର ବାଟେ ପଳେଇ ଆଇଛି। ନହେଲେ ମୋର ଯେଉଁ ଗୀତ ନାହିଁ, ସଲସଲ ହେଲା ଗଲଗଲ ହେଲା ଗାଣ୍ଡି ମୋର କୁଣ୍ଡେଇ ହେଲା, ସେଭଳିଆ ହେଇଥାନ୍ତା ଅବସ୍ଥା ମୋର। ଉପର ବାଟେ ଆଇଛି, ଆଗରେ ଦେଖିବାକୁ ଏମିତି ଏଇ ଉପର ବାଟେ ଗଲେ ବି ଜାମ୍ ପାଇବି, କିନ୍ତୁ ଅଳ୍ପ ପାଇବି। ଏପଟରେ ଆସିଲେ ଭରା ଜାମ୍ ଖାଇଥାନ୍ତି, ତେଲ ଯେ ଭରା ପଡ଼ିଯାଇଥାନ୍ତା ମୋର। ଉପର ବାଟେ ଗଲେ ବି ପଳାଶୁଣି ଟିକେ ଖାଇବି, ଉଠିଯିବି କେନାଲ। ଯାଇଥିଲେ ତଳକୁ ଖସିଲା ବେଳକୁ ଭରା ଜାମ୍ଟା ମୁଁ ଖାଇବି। କହୁଥିଲି ନା, ଦେଖ ଆଗରେ କହିକି ଆଇଲି, ଏଇ ଦେଖ ଆଗରେ। ଏବେ ବି କହିତେ କହିତେ ଏପଟରୁ ବି ଜାମ୍ ହେଇଗଲି, ତଥାପି ମୁଁ ହାଲକା ଖଣ୍ଡେ ଖାଇବି। ଶ୍ରୀଲେଦର୍ସ ଏଇଟା ରସୁଲଗଡ଼। ପଳାଶୁଣି ଲେଟ୍ ହେଇଯିବ। ରସୁଲଗଡ଼ ବ୍ରିଜ୍ ତଳେ ପଳାଶୁଣି ଲାଗି ତ ରସୁଲଗଡ଼ ହେଉଛି ରସୁଲଗଡ଼ ଜାମ୍। ଦେଖ, ଏଇ ହେଉଛି ଜାମ୍। ଟୋଟାଲ ବ୍ରିଜ୍ ଉପରେ ତଳେ ଦି ଆଡ଼ୁ ସିଲ୍ କରି ପୁରା ଜାମ୍ କରିଦେ। ହର୍ନ ମାଇନ୍ ଆଉ କ'ଣ ହବ? ପୁରା ବ୍ରିଜ୍ ଉପରୁ ଏଇଟା ପଳାଶ ପାଣି ବ୍ରିଜ୍ ଉପରୁ ଆସି ଟୋଟାଲ ଜାମ୍ କରିଦେଲେ। ଏ ଜାମ୍ ପାଇଁ ମୋତେ ବାଣୀ ବିହାରରୁ ରସୁଲଗଡ଼ ଲାଗିଯାଉଛି 20 ମିନିଟ୍, 25 ମିନିଟ୍ ଲାଗିଯାଉଛି। ଜାମ୍ ମାନେ ଭରା ଜାମ୍। ବ୍ରିଜ୍ ଉପରେ ଜାମ୍ ତ ତଳେ ଜାମ୍। ମୁଁ ଉପର ବାଟେ ପଳେଇଲି, ତଳେ ଟିକେ ଅଧିକା ଜାମ୍ ଥିଲା, ଉପର ବାଟେ ପଳେଇ ଆସିଲି। ଗାଡ଼ି ସମସ୍ତଙ୍କର ଗଡ଼େ ଗୋଡ଼ କେହି ଲଗାନ୍ତିନି, ଆଜି ଗୋଡ଼ ଲଗାଇବା ପାଇଁ ପଡ଼ୁଛି। ଏତେ ଜାମ୍, କେଁ ଗାଁ ପେଁ ପା ବନ୍ଦ ହଉନି ଆଉ ଜାମ୍ ହବନି, ସେ ହଉ ଜାମ୍।
ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦ ଏବଂ ମଞ୍ଚ ତଳେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମୀ ମା ମାନେ, ଯୁବମାନେ, ଛାତ୍ରମାନେ, ମୁଖ୍ୟ କର୍ମୀମାନଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନେ ଯେଉଁଭଳି ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠିକି ପଠାଇଥିଲେ ଏବଂ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିସିସନକୁ ସମ୍ମାନ ଦେଇ ମୋତେ ବିଧାୟକ ଭାବରେ ଯେଉଁ ବିଜୟ ଲାଭ କରାଇଛନ୍ତି, ଏ ଶ୍ରେୟ ହେଉଛି ଆପଣମାନଙ୍କର। ଆପଣମାନଙ୍କର କଠିନ ପରିଶ୍ରମ ପାଖରେ ସେଇ ଖଣି ମାଫିଆ ମଧ୍ୟ ହାର ମାନିଥିଲା ଏଇ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ପ୍ରମାଣିତ କରିଛି ଏଠି ବିଜୁ ଜନତା ଦଳକୁ ଆପଣ ଚାରି ଚାରି ଥର ବିଧାୟକ ଦେଇଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଶକ୍ତି ହେଉଛି ବିଜୁ ଜନତା ଦଳ କର୍ମୀମାନଙ୍କର ଏବଂ ଭଣ୍ଡାରୀ ପୋଖରୀବାସୀ ମାନଙ୍କର ଯୋଉ ଭୋଟରେ ଆମେ ଆଜି ବିଜୟ ଲାଭ କରୁଛୁ। ଆପଣମାନେ କର୍ମୀମାନେ, ନେତୃତ୍ୱ ମାନେ ଯେପରି ନିଜକୁ ଜଣେ ଜଣେ ରାଜ୍ୟର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛାମୁଆ ସଂଗଠନର ସୈନିକ ବୋଲି ଭାବୁଛନ୍ତି ଏବଂ ନିଜକୁ ଜଣେ ଜଣେ ବିଧାୟକ ବୋଲି ଭାବୁଛନ୍ତି, ଯାହାର ପ୍ରତିଫଳନ ଏଇ ରେଜଲ୍ଟ।
ଚାନ୍ଦବାଲି ପଠେଇଲେ ମୁଁ କଷ୍ଟ ପାଉଛି। ଆଉ ତିନି ଥର ଅବଶ୍ୟ ହେଲା, ତିନି ଥର ହେଲା। ଦେଖିବା, ଯିଏ ରାଜନୀତି କରିବ ତାର ପ୍ରଥମ ଲକ୍ଷ୍ୟଟା କଣ ରହିବା ଦରକାର ଯେ ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ଉନ୍ନତି କରିବି। ଏଠୁ ଛାଡ଼ିକି ଯାଇକି ମୋ ପାଖରେ ଯାହା ବି ହଉ, ସୂର୍ଯ୍ୟକୁ ସୂର୍ଯ୍ୟ ତାଙ୍କୁ କେବେ କଳା ବାଦଲ ସବୁଦିନ ପାଇଁ ଢାଙ୍କି ପାରିବ? କେତେ ସମୟ ଢାଙ୍କିବ? 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା। ତାପରେ ପୁଣି ସୂର୍ଯ୍ୟ ଦିକ୍ ଦିକ୍ ହେଇକି ଜଳିବ। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ସୂର୍ଯ୍ୟ ଯାହାକୁ ବିଜେପିର କଳା ବାଦଲ କେବେ ବି ଢାଙ୍କି ପାରିବନି ଏବଂ ନବୀନ ସୂର୍ଯ୍ୟ ପୁଣି ଜଳିବେ।
ସେ ରାଜନୈତିକ ସଂସ୍ଥା କ'ଣ କରିଛନ୍ତି? ଏଇ ଖଣି ଖାଦାନ ଥିଲା, ଏଇ ସମ୍ଭାବନା ଥିଲା, ଏଇ ସୁନାର ଓଡ଼ିଶା ଥିଲା, କିନ୍ତୁ ଭୋକର ଭୂଗୋଳ ଥିଲା। ମୁଁ କଳାହାଣ୍ଡି ଯାଇଛି, ଯେହେତୁ ଗୋଟେ ରାଜନୀତିକ ପରିବାରର ଲୋକ, କଳାହାଣ୍ଡି ଦେଖିଛି, କୋରାପୁଟ ଦେଖିଛି, 25 ବର୍ଷ 20 ବର୍ଷ ତଳେ ଦେଖିଛି, ଆଜି କ'ଣ ହେଇଛି। ଏଠି ଦିଲ୍ଲୀରୁ ନେତାମାନେ ଆସୁଥିଲେ କଳାହାଣ୍ଡିର ଭୋକର ଭୂଗୋଳକୁ ଦେଖିବା ପାଇଁ। ଆଜି ସବୁଜ ସଫଳ। ଓଡ଼ିଶାର ବରଗଡ଼ ପରେ second largest contributor to the PDS system ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କେବଳ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ଲୋକମାନେ ମାଲିକ, ମାଲିକ ଯାହା ଡିସିସନ ନେବେ ତା ଫାଇନାଲ। ଆମର କାମ ହେଲା, ମୁଖ୍ୟ ବିରୋଧୀ ଦଳରେ ଅଛୁ, କିନ୍ତୁ କେବେ ଭୁଲିବୁ ନାହିଁ ନବୀନ ପଟ୍ଟନାୟକ ଓଡ଼ିଶାକୁ କୋଉଠୁ ଆଣି କୋଉଠି ପହଞ୍ଚେଇଛନ୍ତି। ବିଜୁ ଜନତା ଦଳ କର୍ମୀ କଲର ଟେକି ରାସ୍ତାରେ ଚାଲିବ ଯେ ଯୋଉ ଭୋଟ ଖଣ୍ଡେ ନେଇଛୁ, ତାର 10 ଗୁଣ କାମ କରୁଛୁ। ଇଏ ହେଉଛି ବିଜୁ ଜନତା ଦଳ। କାହିଁକି ତା ନେତା ଯାହା କହେ ତା କରେ, ଯାହା ନ କହିଥାଏ ତାକୁ ବି କରେ। 19 ମସିହାରେ ବିଏସ୍କେୱାଇ କାର୍ଡ କୌଣସି ଏଜେଣ୍ଡାରେ ନଥିଲା, କିନ୍ତୁ ବିଏସ୍କେୱାଇ କାର୍ଡ ଆପଣମାନଙ୍କର ଆଜି ଗୋଟେ ସଶକ୍ତ ମା, ଗୋଟେ ସଶକ୍ତ ପରିବାର, ଗୋଟେ ବିଏସ୍କେୱାଇ କାର୍ଡ ଯଦି ହାତରେ ଅଛି, ତାର ଡର ନାହିଁ। ନା ସୁନା ବିକିବ, ନା ଜମି ବିକିବ, ନା କାହାର ହାତ ଉଧାରି କରିବ, ନା କାହା ଦାଣ୍ଡ ଦ୍ୱାରେ ଠିଆ ହେବ। ମା ତାର ଗର୍ବରେ ଧରିବ। ଇଏ ହେଉଛି ନବୀନ ପଟ୍ଟନାୟକ। ତ ସିଏ ଯେତେ ଦିନ ଓଡ଼ିଶା ତାଙ୍କୁ କ୍ଷମତା ଦେଇଛି, ପ୍ରତ୍ୟେକ ଘଣ୍ଟା ସେ ଲୋକଙ୍କ ପାଇଁ କାମ କରିଛନ୍ତି, କେବେ ମିଥ୍ୟା ପ୍ରତିଶ୍ରୁତି ଦେଇନାହାନ୍ତି।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।